କୋଉ ଷ୍ଟାରଙ୍କୁ ଦେଖିବା ପରେ ଝାରସୁଗୁଡ଼ାରେ ଲୋକେ ଅଜାଡ଼ିବେ ଭୋଟ? ସବ୍ୟସାଚୀ, ଅର୍ଚିତା, ଅରିନ୍ଦମ ଭର୍ସେସ୍ ଶ୍ରୀତମ, ପିଙ୍କି, ଜିନା। କଂଗ୍ରେସ କହୁଛି ସୁରଭାଇଙ୍କ ଆଗରେ ବାକି ସମସ୍ତେ ଫିକା। ଝାରସୁଗୁଡ଼ା ଆକାଶରେ ଝଲମଲ କରିବେ କୋଉ ଦଳର ଷ୍ଟାର? ଦର୍ଶକ ବନ୍ଧୁ, ଝାରସୁଗୁଡ଼ା ଆକାଶରେ ରହି ଲୋକଙ୍କୁ ଥଣ୍ଡା ପବନ ଦେଇପାରିବେ କୋଉ ଦଳର ଷ୍ଟାର? କୋଉ ଦଳର ଷ୍ଟାରମାନଙ୍କୁ ଦେଖି ଖୁସିରେ କୁରୁଳି ଉଠିବେ ଝାରସୁଗୁଡ଼ାର ଲୋକେ? କୋଉ ଷ୍ଟାରଙ୍କୁ ଦେଖିବା ପାଇଁ ଲାଗିବ ଲୋକଙ୍କ ଗହଳି ଆଉ କୋଉ ଷ୍ଟାର କିଣିପାରିବେ ଲୋକଙ୍କର ମନ? କୋଉ ଦଳର ଷ୍ଟାରମାନଙ୍କ ଚମକରେ ରାତିର ଅନ୍ଧକାରରେ ବି ବାଟ ଦେଖାଯିବ? ଝାରସୁଗୁଡ଼ା ଅଞ୍ଚଳରେ ଏବେ ଏମିତି କିଛି କଥାକୁ ନେଇ ଚର୍ଚ୍ଚା ଚାଲିଛି। ସବୁ ଦଳମାନେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରଚାର କାର୍ଯ୍ୟକ୍ରମକୁ ଜୋରଦାର କରୁଥିବା ବେଳେ ଝାରସୁଗୁଡ଼ାରେ ଏବେ ସେହି କଥାକୁ ନେଇ ଆଲୋଚନା ଆରମ୍ଭ ହୋଇଗଲାଣି। ଝାରସୁଗୁଡ଼ା ଆକାଶରେ ଝଲମଲ କରିବା ପାଇଁ ତିନି ଦଳର ଷ୍ଟାରମାନେ ଏବେ ରେଡି ହୋଇସାରିଛନ୍ତି। ଭୁବନେଶ୍ୱରରେ ନିଜକୁ ନିଜ ଚାର୍ଜ କରି ହାଇ ଭୋଲ୍ଟେଜ୍ କରେଣ୍ଟକୁ ସାଙ୍ଗରେ ଧରି ଝାରସୁଗୁଡ଼ା ଆକାଶକୁ ଯିବା ପାଇଁ ପ୍ରସ୍ତୁତି ପର୍ବ ସାରି ଦେଇଛନ୍ତି। ଶଙ୍ଖ ଦଳର ଷ୍ଟାରମାନେ ନବୀନ ସୂର୍ଯ୍ୟଙ୍କ ଠାରୁ ଆଲୋକ ନେଇ ଝାରସୁଗୁଡ଼ାରେ ପ୍ରଦର୍ଶନ କରିବାକୁ ଯାଉଛନ୍ତି। ଆଉ ପଦ୍ମ ପାର୍ଟିର ଷ୍ଟାରମାନେ ରାମ ମନ୍ଦିରରେ ଭୋଗ ଲଗାଇ ଆଶୀର୍ବାଦକୁ ସାଙ୍ଗରେ ଧରି ଝାରସୁଗୁଡ଼ା ବାହାରିଛନ୍ତି। ଆଉ ମାଷ୍ଟର କ୍ୟାଣ୍ଟିନର କଂଗ୍ରେସ ଭବନରେ ପଡ଼ୁଥିବା ସୂର୍ଯ୍ୟକିରଣରୁ ଆଲୋକ ନେଇ କଂଗ୍ରେସ ଦଳର ଷ୍ଟାରମାନେ ଝାରସୁଗୁଡ଼ା ବସ୍ରେ ଯାଇ ବସିଛନ୍ତି। ଝାରସୁଗୁଡ଼ା ଆକାଶରେ ରଙ୍ଗ ବେରଙ୍ଗର ଚମକ ଦେଖାଇବା ପାଇଁ ପ୍ରସ୍ତୁତି ପର୍ବ ମଧ୍ୟ ସରିଯାଇଛି। ଯେମିତି ହେଲେ ଝାରସୁଗୁଡ଼ାର ଜନସାଧାରଣଙ୍କ ମନ ଜିତିବା ପାଇଁ ପଡ଼ିବ ଆଉ ନିଜ ଦଳ ପାଇଁ ଭୋଟ ଆଣିବାକୁ ହେବ। ଯେମିତି ହେଲେ ଝାରସୁଗୁଡ଼ା ଆକାଶକୁ କବ୍ଜା କରିବାକୁ ପଡ଼ିବ ଆଉ ନିଜ ଗ୍ରହ ନକ୍ଷତ୍ରମାନଙ୍କୁ ନେଇ ଆକାଶରେ ଥୋଇବାକୁ ପଡ଼ିବ। ନହେଲେ ଆଗାମୀ 5 ବର୍ଷ ଯାଏଁ ଦଳକୁ ଅନ୍ଧାରରେ ରହିବାକୁ ହେବ ବୋଲି ଜାଣିସାରିଛନ୍ତି ସବୁ ଦଳମାନେ। ତ ଏବେ ନୁହେଁ ତ କେବେ ନୁହେଁ, ସେହି ଅନୁସାରେ ନିଜର ରାସ୍ତା ସଜାଡ଼ୁଛନ୍ତି ତିନି ଦଳ। ଏବେ 5 ମାସ ଆକାଶରେ ରଙ୍ଗ ଦେଖାଇଦେଲେ ପୁଣି 5 ବର୍ଷ ଆମର ବୋଲି ଚିନ୍ତା କରୁଛନ୍ତି ସମସ୍ତେ। ତେଣୁ ଝାରସୁଗୁଡ଼ା ଆକାଶରେ କେଉଁ ଦଳର ଷ୍ଟାରମାନେ ଅଧିକ ଝଲମଲ କରିବେ, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଶଙ୍ଖ ଦଳର ଷ୍ଟାର ଭାବରେ ଅରିନ୍ଦମ ରୟ, ସବ୍ୟସାଚୀ ଏବଂ ତାଙ୍କ ପତ୍ନୀ ଅର୍ଚିତା ସାହୁଙ୍କ ସହିତ ଅଭିନେତ୍ରୀ ଏଲିନା ରହିଥିବେ। ତେବେ ବିଜେପିର ଶ୍ରୀତମ ଦାସ, ପିଙ୍କି ପ୍ରିୟଦର୍ଶିନୀ, ଜିନା ଏବଂ ତାଙ୍କ ସ୍ୱାମୀ ରୁଦ୍ର ମଧ୍ୟ ବିଜେପି ଦଳର ଷ୍ଟାର ଭାବରେ ରହିଛନ୍ତି। କିନ୍ତୁ ହାତ ଦଳ କଂଗ୍ରେସର ଷ୍ଟାର ସାଜିଛନ୍ତି ନିଜେ ସୁର ରାଉତରାୟ। କାରଣ ଅନ୍ୟ ଷ୍ଟାରମାନଙ୍କ ପାଇଁ ସେ ଏକୁଟିଆ କାଫି ବୋଲି ଭାବୁଛି କଂଗ୍ରେସ। ଏହାରି ଭିତରେ ଗାଁ ଗଣ୍ଡାମାନଙ୍କରେ ନେତା, କର୍ମୀ ଏବଂ ସମର୍ଥକମାନେ ଛାଇଁଗଲେଣି। ଧୀରେ ଧୀରେ ଷ୍ଟାରମାନେ ଆସି ଆକାଶରେ ଭିଡ଼ ଜମେଇବେ ଆଉ ଲୋକମାନଙ୍କୁ ଆକର୍ଷିତ କରିବେ। ତିଷ୍ଠି ପାରିବେ ତ ବିଜେପିର ଶ୍ରୀତମ, ପିଙ୍କି ଏବଂ ଜିନା, କି କଂଗ୍ରେସର ସୁର ରାଉତରାୟଙ୍କ ଆଗରେ ସମସ୍ତେ ହାରିଯିବେ? କିନ୍ତୁ ଯେତେ ଯାହା ହେଲେ ବି ତିନି ଦଳର ଷ୍ଟାରମାନଙ୍କ ଠାରୁ ଆହୁରି ବଡ଼ ଷ୍ଟାର ହେଉଛନ୍ତି ନବୀନ ପଟ୍ଟନାୟକ। ସେ ଝାରସୁଗୁଡ଼ାରେ ପ୍ରଚାର ପାଇଁ ଆସୁଥିବାରୁ ବିଜେଡ଼ିର ପଲ୍ଲା ଅଧିକ ଭାରି ରହିଛି। ତେଣୁ ବିଜେଡ଼ି ଏଥର ଝାରସୁଗୁଡ଼ାରେ ବାଜିମାତ କରିବ ବୋଲି ଲୋକମାନେ ଆଲୋଚନା କରୁଛନ୍ତି। ତେବେ ନିର୍ବାଚନ ଫଳାଫଳକୁ ସମସ୍ତଙ୍କର ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଦରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।